ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ସ୍ତ୍ରୀର କେଉଁ ଜିନିଷ ଘରେ ରଖିଲେ ହୁଏ ଭୟଙ୍କର ବର୍ବାଦି। ଚାଣକ୍ୟ ନୀତି ଅନୁସାରେ ମହିଳା ବା ଅନ୍ୟମାନେ ଯଦି ନିଜର ଭଲ ଚାହିଁଥାନ୍ତି, ମହିଳାଙ୍କର ଏହି 5ଟି ଜିନିଷ ଘରେ ରଖିବା ଉଚିତ ନୁହେଁ, ରଖିଲେ ବର୍ବାଦି ହେବ। ଘରର ଉନ୍ନତି ଚାହୁଁଥିଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମସ୍ତେ ଘରକୁ ବାସ୍ତୁ ଅନୁଯାୟୀ ବନାଉଛନ୍ତି। ବାସ୍ତୁ ଦୋଷ ରହିଲେ ବହୁତ ବାଧାବିଘ୍ନ ଆସିବ। ବାସ୍ତୁଶାସ୍ତ୍ର ଅନୁସାରେ ଅନେକ କଥା ଉଲ୍ଲେଖ କରାଯାଇଛି ଯାହା ମହିଳା ସମ୍ପର୍କିତ। ଯଦି ମହିଳା ଘରେ ନିଜର ଫଟା ଚିରା କପଡ଼ା ରଖୁଛନ୍ତି, ତେବେ ଏହା ବାହାର କରିଦିଅନ୍ତୁ ଘରୁ। ଚିରା କପଡ଼ା ପିନ୍ଧିବା ଦ୍ୱାରା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଏହା ଘର ପାଇଁ ଅତ୍ୟନ୍ତ ଅଶୁଭ। ସବୁଠାରୁ ବଡ଼ କଥା ହେଉଛି ଫଟା କପଡ଼ା ରାହୁ ଏବଂ କେତୁଙ୍କର କୁଦୃଷ୍ଟି ଆକର୍ଷିତ କରିଥାଏ। ତେଣୁ ସ୍ତ୍ରୀର ଚିରା କପଡ଼ା ତୁରନ୍ତ ଘରୁ କାଢ଼ି ଦିଅନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ସ୍ତ୍ରୀ ଅନ୍ୟ କେଉଁ ସ୍ତ୍ରୀଙ୍କର ଜିନିଷ ଘରେ ନ ରଖନ୍ତୁ ବୋଲି। ଯେଉଁ ସ୍ତ୍ରୀଙ୍କର ଜିନିଷ ମନେକର ତାଙ୍କର ପ୍ରକୃତି ଭଲ ନୁହେଁ ବା ସେହି ଜିନିଷଟି ଚୋରି ଜିନିଷ ହୋଇଥାଇପାରେ, ପର ସ୍ତ୍ରୀର ଏପରି ଜିନିଷ ଜାଣିହେବ ନାହିଁ। ତେଣୁ ସତର୍କ ନିଜେ ରୁହନ୍ତୁ। ମହିଳାଙ୍କୁ ନିଜର କେଶ ବହୁତ ପସନ୍ଦ। ମହିଳା ନିଜ କେଶର ଅଧିକ ଯତ୍ନ ନେଇଥାନ୍ତି। ପାନିଆରେ କେଶ କୁଣ୍ଡାଇଲା ପରେ ଯେଉଁ କେଶ ପାନିଆରେ ଲାଗିଥାଏ, ତାହାକୁ ଘରେ ନ ପକାଇ ଘର ବାହାରେ ପକାନ୍ତୁ। ଘରେ ଏଠି ସେଠି କେଶ ପଡ଼ିବା ଦ୍ୱାରା ଅଶାନ୍ତି ଏବଂ ଅସୁବିଧା ମାଡ଼ି ବସିଥାଏ। ମହିଳାଙ୍କ ହାତରେ ଚୁଡ଼ି ଶୋଭା ପାଇଥାଏ। ହାତରେ ପିନ୍ଧିଥିବା ଚୁଡ଼ି ସର୍ବଦା ଫଟା ଏବଂ ବଙ୍କା ନଥିବା ଦରକାର। ଫଟା ଏବଂ ଭଙ୍ଗା ଚୁଡ଼ି ଖରାପ ଭାଗ୍ୟ ଆଣିଥାଏ। ମାତା ଲକ୍ଷ୍ମୀଙ୍କ କୁଦୃଷ୍ଟି ଘର ଉପରେ ପଡ଼ିଥାଏ। ସ୍ୱାମୀ ଏବଂ ପିଲାମାନଙ୍କ ଉପରେ ଖରାପ ଭାଗ୍ୟ ମାଡ଼ି ବସିଥାଏ। ଭଙ୍ଗା ଚୁଡ଼ି ଘରୁ ତୁରନ୍ତ କାଢ଼ନ୍ତୁ। ମହିଳା ସବୁବେଳେ ଅନ୍ୟ କଥାରେ ଶୀଘ୍ର ଫସି ଯାଇଥାନ୍ତି। ଯିଏ ଯାହା ଘର ପାଇଁ ଖରାପ କଥା ଶିଖାଇବ, ମହିଳା ତାକୁ ଘରର ମନ୍ଦ ପାଇଁ କେବେ ବ୍ୟବହାର କରିବା ଅନୁଚିତ। ଜୀବନରେ ଘର ଲୋକକୁ ନେଇ ତିଆରି ହୋଇଥାଏ। ଘରର ଅଶାନ୍ତି ଲୋକଙ୍କ ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। କାହା ମନ୍ଦ ଉଦ୍ଦେଶ୍ୟ ନିଜେ ଜଗିକି ଘରୁ ବାହାର କରିବା ଦରକାର। ଧନ୍ୟବାଦ।